ଚାଉଳକୁ ନେଇ ରାଜନୀତି। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। କିଏ ଦେଉଛି ଟଙ୍କାକିଆ ଚାଉଳ? କେନ୍ଦ୍ରର ଯୋଜନା ରାଜ୍ୟରେ ଚଳୁ। ବିଜେଡି ବିଜେପି ମୁହାଁମୁହିଁ। ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ମୋଡ଼। ରାଜ୍ୟରେ ଆରମ୍ଭ ହୋଇଛି ଚାଉଳ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବାକୁ ନେଇ କେନ୍ଦ୍ର ଉପରେ ବିଜେଡି ବର୍ଷିଛି। ଏପରିକି କେନ୍ଦ୍ର ଗରିବ ଚାଷୀ ବିରୋଧୀ ବୋଲି କହିଛି ବିଜେଡି। ଆଉ ବିଜେଡିକୁ କଡ଼ା ଜବାବ ଦେବାକୁ ଯାଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ବିଜେପି। ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଶାର ହିତ ଦୃଷ୍ଟିରୁ ସହଯୋଗ କରିଆସିଛନ୍ତି। ସମସ୍ତ ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ମୋଦି ପଠାଉଥିବା ଜିନିଷକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରି ଶ୍ରେୟ ନେବାର ସୁଯୋଗକୁ ହାତଛଡ଼ା କରୁନଥିଲେ। ହନୁ ମଲାବେଳକୁ ସତ କୁହେ, ଆଉ ବିଜେଡି ମଧ୍ୟ ଆଜି ସତ କହିଛି। ମୋଦି ଚାଉଳ ଦେଉଥିଲେ ବୋଲି ବିଜେଡି ଶେଷରେ ସତ ମାନିଛି। ମୋଦି ଯେତେବେଳେ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଦେବାକୁ ଘୋଷଣା କଲେ, ସେତେବେଳେ ବିଜେଡି ମନରେ ନିଜର ରାଜନୈତିକ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଚାଉଳର ସତ ଲୁଚାଇଥିଲେ ରାଜ୍ୟ ସରକାର। ଚାଉଳର ଦାମ 37 ଟଙ୍କା 28 ପଇସା ଥିବାବେଳେ କେନ୍ଦ୍ର 34 ଟଙ୍କା 28 ଓ ରାଜ୍ୟ 2 ଟଙ୍କା ଏବଂ ହିତାଧିକାରୀ ମାତ୍ର 1 ଟଙ୍କା ଦେଇ ଚାଉଳ ନେଉଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ କେନ୍ଦ୍ର ସରକାର ଦେବେ। ଏହାକୁ ଲୋକଙ୍କ ପାଖରେ ନ ପହଞ୍ଚାଇ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ କହିଥିଲେ, ଏବେ ଦେଉଛ କେତେ? ଏବେ ଦେଉଛ ମାତ୍ର 4,000, ବାକି 6,000 ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।